ଚାଷକୁ ବିପଦ, ଏହା ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। କେଉଁଠି ମରୁଡ଼ି ଭଳି ସ୍ଥିତି ଉପୁଜିଛି, କେଉଁଠି ଅତ୍ୟଧିକ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯାହାକୁ ନେଇକରି ଚାଷୀ ବର୍ତ୍ତମାନ ବିପଦରେ ଅଛି। କେଉଁଠି ପାଣି ନାହିଁ, ଆଉ କେଉଁଠି ଅତ୍ୟଧିକ ପାଣି ଚାଷ କାର୍ଯ୍ୟକୁ ପ୍ରଭାବିତ କରୁଛି। ଏ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ ଏବଂ ମାଲକାନଗିରି ଭଳି ଜିଲ୍ଲା ଯେଉଁଠି ବର୍ଷାର ଦେଖା ନାହିଁ, ତେଣୁ ସେଠି ଚିନ୍ତାରେ ଅଛନ୍ତି ଚାଷୀ ଏବଂ ଅନ୍ୟାନ୍ୟ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ଚାଷୀ ଏବେ ବଡ଼ ଚିନ୍ତାରେ ରହିଛି। 5ଟି ଜିଲ୍ଲାରେ ଲାଗି ରହିଛି ନିଅଣ୍ଟିଆ ବର୍ଷାର ସ୍ଥିତି ଏବଂ ସୋନପୁର, ବୌଦ୍ଧ, ବରଗଡ଼ରେ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ କି ବିଲରେ ପାଣି ପଶିଯାଇଛି ଏବଂ ଚାଷୀ ବର୍ତ୍ତମାନ ଚାଷ କାର୍ଯ୍ୟକୁ ନେଇକରି ବଡ଼ ଚିନ୍ତାରେ ଅଛି, କିଭଳି ଭାବରେ ଚାଷ କାର୍ଯ୍ୟ କରିବ ଏବଂ ଦୁଇ ପଇସା ରୋଜଗାର କରିବ। କାରଣ ମୌସୁମୀରେ କାଁ ଭାଁ ବର୍ଷା କେଉଁଠି ଏବଂ ଅନ୍ୟ କେଉଁଠି କେଉଁଠି ପ୍ରବଳ ବର୍ଷୁଛି ଏବଂ କେଉଁଠି ଶୁଖିଲା ପଡ଼ିଛି ଏବଂ କେଉଁଠି ସାରର ସଙ୍କଟ ଦେଖାଦେଉଛି। ତେଣୁ ଲମ୍ବା ଲାଇନ୍ରେ ପୁଣି ଥରେ ସାର ପାଇବା ପାଇଁ ଆମେ ଚିତ୍ର ଦେଖୁଛୁ ଏବଂ ଲଗାତାର ଭାବରେ ଏହି ଚିତ୍ର ମଧ୍ୟ କିଛି ଦିନ ପୂର୍ବରୁ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ବାରମ୍ବାର। ତାପରେ ମଧ୍ୟ ପୁଣି ଥରେ ନିୟମିତ ବ୍ୟବଧାନରେ ଏହି ସମସ୍ୟାଟିକୁ ସମାଧାନ କରାଯାଇପାରୁନାହିଁ ଏବଂ ପୁଣି ଥରେ ସେହି ସମାନ ସମସ୍ୟା ସାମ୍ନାରେ ଆସି ପହଞ୍ଚିଛି, ଯେଉଁଠି ସାର ପାଇଁ ଲୋକେ ଲମ୍ବା ଲାଇନ୍ରେ ସକାଳୁ ସକାଳୁ ଧାଡ଼ି ଲଗାଉଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଏ କିଛି ତଥ୍ୟ ଗ୍ରାଫିକ୍ସ ଜରିଆରେ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ରାଜ୍ୟରେ ମୌସୁମୀ ସକ୍ରିୟ ହେଲେ ସବୁଠି ସମାନ ବର୍ଷା ହେଉନାହିଁ, ଚାଷକୁ ଏବେ ବିପଦ ରହିଛି। ସାମଗ୍ରିକ ଭାବରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ତାରିଖରୁ ଜୁଲାଇ 19 ତାରିଖ ମଧ୍ୟରେ 14% ଅଧିକ ବର୍ଷା ହୋଇଛି। କେଉଁଠି ପ୍ରବଳ ଲଗାଣ ବର୍ଷା ତ କେଉଁଠି ଦେଖାଦେଇଛି ଶୁଖିଲା ସ୍ଥିତି। ରାଜ୍ୟର 5ଟି ଜିଲ୍ଲାରେ ଏବେ ମଧ୍ୟ ଲାଗି ରହିଛି ନିଅଣ୍ଟିଆ ସ୍ଥିତି। ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାରେ ଅତ୍ୟଧିକ ବର୍ଷା। କନ୍ଧମାଳ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷାର ଚିତ୍ର ସାମ୍ନାକୁ ଆସିଛି। ଦେବଗଡ଼, କଳାହାଣ୍ଡି, ନବରଙ୍ଗପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି ଏଥର। ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷାର ସ୍ଥିତି ଆମେ ଦେଖୁଛେ। ଅସମାନ ବର୍ଷା ଯୋଗୁଁ ଚିନ୍ତାରେ ଏବେ ପାଣିପାଗ ବିଜ୍ଞାନୀ ଏବଂ ଚାଷୀକୂଳ। ସବୁ ଜାଗାରେ ସମାନ ବର୍ଷା ହେଉନାହିଁ, ତେଣୁ ଆକଳନ ବି କରିବା ମୁସ୍କିଲ ହେଉଛି ଏବଂ ମୌସୁମୀରେ କାଁ ଭାଁ ବର୍ଷା, ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଇଲୁ, ମାଲକାନଗିରି, ଗଜପତି ଭଳି ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। ବରଗଡ଼ ଠାରୁ ଆରମ୍ଭ କରି ଭବାନୀପାଟଣା ବା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେହି ସମାନ ସ୍ଥିତି। କିନ୍ତୁ ଏପଟେ ଉପକୂଳବର୍ତ୍ତୀର ଅନେକ ଜିଲ୍ଲାରେ ଅତ୍ୟଧିକ ବର୍ଷା ଚାଷୀକୂଳକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି ଏବଂ ଅସମାନ ବର୍ଷା ଯୋଗୁଁ ଚିନ୍ତାରେ ପାଣିପାଗ ବିଜ୍ଞାନୀ ଏବଂ ଚାଷୀ ରହିଛନ୍ତି। ମୌସୁମୀରେ କାଁ ଭାଁ ବର୍ଷା, କେଉଁଠି ପ୍ରବଳ ବର୍ଷୁଛି, କେଉଁଠି ଶୁଖିଲା ପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ସନ୍ତୋଷ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଆଠଗଡ଼ରୁ ଆମ ସହଯୋଗୀ କିଭଳି ଭାବରେ ପରିବା ଚାଷ ପ୍ରଭାବିତ ହୋଇଛି ଜ୍ଞାନରଞ୍ଜନ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଉପସ୍ଥିତ ରହିବେ। ମୁଁ ମୋ ସହଯୋଗୀ ମଣ୍ଟୁଙ୍କୁ ଅନୁରୋଧ କରୁଛି ଯେ ଆମର ତମାମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରାଯାଉ ଏବଂ ତାଙ୍କ ସହିତ ଆମେ ସିଧାସଳଖ ପହଞ୍ଚିବା। ଦେବବ୍ରତ ସାନା, ମାଲକାନଗିରିକୁ ଆମେ ସିଧାସଳଖ ଯିବା, ସେଠାରେ ନିଅଣ୍ଟିଆ ବର୍ଷାର ସ୍ଥିତି ଆମେ ଦେଖୁଛେ। ଦେବବ୍ରତ, ଆମେ ଜାଣିବାକୁ ଚାହୁଁଛୁ ଯେ ମାଲକାନଗିରିରେ ବର୍ଷା ସ୍ୱାଭାବିକ ଠାରୁ ବହୁତ କମ୍ ଅଛି, ତେଣୁ ସେଠାରେ ନିଶ୍ଚିତ ଭାବରେ ଚାଷୀ ଚିନ୍ତାରେ ଥିବେ। ସେଠାକାର ସାମଗ୍ରିକ ଚିତ୍ର ଜିଲ୍ଲାର କ'ଣ ଏବଂ ଚାଷୀଙ୍କ ପ୍ରତିକ୍ରିୟା ସେଠି କ'ଣ ରହୁଛି?
ନିଶ୍ଚିତ ଭାବରେ ଭବାନୀ, କଥାରେ ଅଛି ଚାଷ କାମ ଯାହାର କେଡ଼େ ସୁଖ ତାହାର। ତେବେ ବର୍ତ୍ତମାନ ଚାଷୀଙ୍କ ସୁଖ କିନ୍ତୁ ଆସ୍ତେ ଆସ୍ତେ ଲୋପ ପାଇବାରେ ଲାଗିଛି। କେତେବେଳେ ସାର ପାଇଁ ଯୁଝୁଛନ୍ତି ତ କେତେବେଳେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଯୁଝୁଛନ୍ତି, ତ ବର୍ତ୍ତମାନ ପାଣି ପାଇଁ, ବର୍ଷା ଦିନେ ପାଣି ପାଇଁ ଯୁଝୁଛନ୍ତି। ଆପଣ ଦେଖିପାରୁଥିବେ ବର୍ଷା ଦିନେ ବର୍ତ୍ତମାନ ମୋଟର ଲଗାଇ କାଦୁଅ କରାଯାଉଛି ଜମିକୁ। ଦେଖିପାରୁଥିବେ ଗୋଟିଏ ପଟେ ଧାନ ରୋପା କାମ ବର୍ତ୍ତମାନ ଜାରି ରହିଛି। ତେବେ ଯେହେତୁ ବର୍ଷା ନାହିଁ, ଜମି କାଦୁଅ ହେଇପାରୁନାହିଁ, ତେଣୁ ଆପଣ ଦେଖିପାରୁଥିବେ ଚାଷୀମାନେ ବର୍ତ୍ତମାନ ମୋଟର ଲଗାଇଛନ୍ତି। ମୋଟର ଲଗାଇ ନିକଟବର୍ତ୍ତୀ ଯେଉଁ ଜଳର ଉତ୍ସ ରହିଛି କିମ୍ବା ଯେଉଁ ସୋର୍ସ ରହିଛି ସେଠାରୁ ବର୍ତ୍ତମାନ ପାଣି ଅଣାଯାଉଛି। ଗୋଟିଏ ପୋଖରୀରୁ ମୋଟର ଯୋଗେ ପାଣି ଅଣାଯାଉଛି ଏବଂ ଆପଣ ଦେଖିପାରୁଥିବେ ଅନ୍ୟପଟେ ମଧ୍ୟ କାଦୁଅ କରାଯାଉଛି ଜମିକୁ ଏବଂ କାଦୁଅ କରାଯାଇ ଏକ ପ୍ରକାର ଜମିକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି କେମିତି ଧାନକୁ ରୋପି ପାରିବେ। କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, ଏପଟେ ଆସିବେ ଆପଣ। ଦେଖୁଛୁ ବର୍ତ୍ତମାନ ବର୍ଷା ଦିନେ ଆପଣମାନେ ମୋଟର ସହାୟତାରେ ପାଣି ଦେଉଛନ୍ତି। ଏମିତି ପରିସ୍ଥିତି ଆଗରୁ କେବେ ଆସିଥିଲା କି? ଆପଣମାନେ ଏମିତି ପରିସ୍ଥିତି ସହ ପୂର୍ବରୁ ମୁକାବିଲା କରିଥିଲେ କି?
ନାଇଁ, ଆମର ପାଣି ସୁବିଧା ନାହିଁ।
ପାଣି ସୁବିଧା ଅଛି, କେନାଲ ପାଣି ସୁବିଧା, ସତୀଗୁଡ଼ା କେନାଲ ପାଣି ସୁବିଧା ଅଛି, କିନ୍ତୁ ପାଣି ଟାଇମଲି ଛାଡ଼ୁନାହିଁ। ଆମେ କେମିତି ହଇରାଣ ହେଇକରି ଗୋଟେ ନାଇଁ ଦୁଇଟା ମଟର ଲଗାଇକିରି ପାଣି, ଗୋଟେ ମଟର ଲଗାଇକିରି ଆଉ ଗୋଟେ ମଟର ଲଗାଇକିରି ଏ ଧାନ ପାଲ ଉଠାଇକିରି ଧାନ ରୋପା କରୁଛି। କିନ୍ତୁ ଅଫିସରଙ୍କୁ କହିଲେ ଶୁଣୁନାହିଁ। କହିଲେ ବର୍ଷା ହେଉଛି, ତୁମେ ପାଣି କାହିଁକି ଦରକାର? ଏବେ ଦେଖନ୍ତୁ, ଆମେ ମଟର ଲଗାଇକିରି ଧାନ ରୋପା କରୁ ଚାଲୁଛି ଆମର। ବହୁତ ଅସୁବିଧାରେ ଆମେ କରୁଛୁ। ଅଫିସର ମାନେ ବାରମ୍ବାର ଆମକୁ ହଇରାଣ କରୁଛି।
ଦେଖନ୍ତୁ, ଏହି ସମୟରେ ଆମେ ଦେଖୁଛୁ ଅନେକ ସମୟ ଏବେ ମଧ୍ୟ ତଳି ପଡ଼ୁଛି ଅନେକ ସ୍ଥାନରେ। ଅନେକ ସ୍ଥାନରେ ତଳି ଏବେ ବି ବଡ଼ ହୋଇନି। କୁହାଯାଇପାରେ ଗୋଟେ ବିଳମ୍ବିତ ପ୍ରକ୍ରିୟା, ଗୋଟେ ଲେଟ୍ରେ ଆପଣମାନେ ଚାଲିଛନ୍ତି ଗୋଟେ ପ୍ରକାର। ଏହି ସମୟରେ ଧାନ ବଡ଼ ହେଇଯାଇଥାଏ, ଧାନ ଯେଉଁ ଆପଣଙ୍କର ତଳି ଗୁଡ଼ାକ ବଡ଼ ହେଇଯାଇଥାଏ।
ଧାନ ତଳି ବଡ଼ ହେଇଗଲା, ଟାଇମ୍ ତାର ଓଭର ହେଇଗଲା, କିନ୍ତୁ ସେମାନେ ଟାଇମଲି ପାଣି ଦେଉନାହିଁ। ଖାଉନାହିଁ, କହୁଛି ବର୍ଷା ହେଉଛି, ପାଣି କାହିଁକି ପାଣି ହେଉନାହିଁ? ଆମ ଦେଖନ୍ତୁ, ମଟର ଲଗାଇକିରି, ଲେବର ଲଗାଇକିରି, ଡବଲ ଡବଲ ଖର୍ଚ୍ଚ କରିକିରି ଆମେ ଚାଷ କରୁছি। କିନ୍ତୁ ଧାନ ହେଲା ପରେ ମାଣ୍ଡିରେ ଆମର ନ୍ୟାଯ୍ୟ ପଇସା ମିଳୁନାହିଁ। ଆଉ ମାଣ୍ଡିରେ ନାମ ହେଲେ ବି ନାମ ଆସୁନାହିଁ। ତାଙ୍କର ମନ ଇଚ୍ଛାରେ ସବୁ କରୁଛନ୍ତି। କିନ୍ତୁ ବେପାରୀମାନେ ଧାନ ଗୋଟେ ଲୋକରେ ଗୋଟେ ଧାନ ବିକୁଛନ୍ତି, କିନ୍ତୁ ଆମ ଚାଷୀମାନଙ୍କୁ।
ଆଚ୍ଛା, ବର୍ତ୍ତମାନ ସାର ଆପଣଙ୍କୁ ମିଳୁଛି କି? ବର୍ତ୍ତମାନ ସାରର ଆବଶ୍ୟକତା ରହିଛି?
ମିଳୁଛି ବୋଲେ ଗୋଟେ ଆଧାର କାର୍ଡ଼ରେ ଦୁଇଟା ମିଳୁଛି। ଦୁଇଟା ଆଧାର କାର୍ଡ଼ ଆମେ କିସ ହେବ? ଆମର ଜମି ଅଛି, 5 ଏକର ଜମି ଅଛି, କିନ୍ତୁ ଆମ ଦୁଇଟା, ଗୋଟେ ଆଧାର କାର୍ଡ଼ ଗୋଟେ ଦୁଇଟା ୟୁରିଆ ଦେବ, ଗୋଟେ ଡିଏପି ଦେବ। ଏମିତି ଲୋକର ଆଧାର କାର୍ଡ଼ ନେଇକିରି ବହୁତ ଲାଇନ୍ ନେଇକି 2 ଦିନ 3 ଦିନ ଜଗିକିରି ଆମେ ସାର ଫାର ମିଳୁଛି ଆମକୁ।
ବିହନ ପାଇବାରେ କିଛି ଅସୁବିଧା?
ନା, ବିହନ ପାଇଁ ଅସୁବିଧା ନାହିଁ। ବିହନ ଆମ ବାହାରୁ କିଣୁଛି, ହାଇବ୍ରିଡ୍ ବିହନ କିଣୁଛି ବାହାରୁ। 3 କେଜି ଧାନ 1500 ଟଙ୍କା ଦେଇକିରି ଆମେ କିଣୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭବାନୀ, ଗୋଟିଏ ବିକଳ ଚିତ୍ର ନିଶ୍ଚିତ ଭାବରେ କୁହାଯାଇପାରେ। ବର୍ଷା ଦିନେ କେମିତି ଗୋଟିଏ ପ୍ରକାର ଜଳସେଚନ କେମିତି କରାଯାଉଛି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଳସେଚନ ତ କହିବା ଭୁଲ ହେବ, ବର୍ତ୍ତମାନ ଜମି କାଦୁଅ କରିବା ପାଇଁ କେମିତି ମୋଟର ସହାୟତାରେ ବର୍ତ୍ତମାନ ବିଲରେ ପାଣି ମଡ଼ାଯାଉଛି। ନିଶ୍ଚିତ ଭାବରେ ପୂର୍ବରୁ ଏଭଳି ପରିସ୍ଥିତି ହୁଏତ ଚାଷୀମାନେ ସେମାନେ ଦେଖିନଥିବେ। ଏଲନିନୋର ପ୍ରଭାବ ଯୋଗୁଁ ବିଳମ୍ବିତ ବର୍ଷା, ନିଅଣ୍ଟିଆ ବର୍ଷା ଏବଂ ନିଅଣ୍ଟିଆ ବର୍ଷା କେମିତି ଚାଷୀଙ୍କୁ ପ୍ରଭାବିତ କରିଛି। ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ତାଙ୍କରି ବିଲ ଏବଂ କେତେ ଏକର ସେ ଚାଷ କରୁଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, ଆପଣ କେତେ ଏକର ଚାଷ କରୁଛନ୍ତି? ଆପଣଙ୍କର ଜମିର ପରିମାଣ କେତେ? କେତେ ଏକର ଚାଷ?
ଆମର ତ 6 ଏକର ଅଛି ଜମି।
କେତେ ଚାଷ କଲେଣି ବର୍ତ୍ତମାନ ସୁଦ୍ଧା? କ'ଣ ସବୁ ଅସୁବିଧା ବର୍ତ୍ତମାନ ଆପଣଙ୍କର?
ପାଣି ନାହିଁ, କେନାଲ ପାଣି ଆସୁନାହିଁ, ସେଟା ସବୁ ଅସୁବିଧା।
ଆଚ୍ଛା, ସାରଠୁ ଆରମ୍ଭ କରି ଅନ୍ୟାନ୍ୟ ବିହନ?
ସାର ତ ମିଳୁନାହିଁ, ସାର ତ ବିଲକୁଲ ମିଳୁନାହିଁ, ସାର ମିଳୁନାହିଁ। ଏବେ ଚାଷ କଲା ପରେ ମିଳିବ କି ନାହିଁ ସେଟା।
ନିଶ୍ଚିତ ଭାବରେ ଭବାନୀ, ଶୁଣୁଥିବେ ପ୍ରତିକ୍ରିୟା, ସାର ମଧ୍ୟ ମିଳୁନାହିଁ ଏବଂ ବିହନ କଥା ଯଦି ଆଲୋଚନା କରିବା, ବଜାରରୁ ଚଢ଼ା ଦରରେ ହାଇବ୍ରିଡ୍ ବିହନ କିଣିବାକୁ ପଡ଼ୁଛି, ଏପରି ମଧ୍ୟ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ୟାର ଭିତରେ ଯଦି ଆପଣ ମେଘାଚ୍ଛନ୍ନ ଆକାଶ ଯଦି ଦେଖିବେ, ଆକାଶରେ ମେଘ ରହିଛି, ତେବେ ବର୍ଷା କିନ୍ତୁ ନିଅଣ୍ଟିଆ ବର୍ଷା ହେଉଛି। ତେଣୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ, ସମଗ୍ର ମାଲକାନଗିରି ଜିଲ୍ଲାରେ ଏପରି ପରିସ୍ଥିତି ଲାଗି ରହିଛି।
ଓକେ, ଦେବବ୍ରତ ସାନା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଆମ ସହଯୋଗୀ ମାଲକାନଗିରିର ଚିତ୍ର ଦେଖାଉଥିଲେ। ଆକାଶ ମେଘାଚ୍ଛନ୍ନ ରହୁଛି, କିନ୍ତୁ ବର୍ଷା ଯେତିକି ହେବା କଥା ସେତିକି ହୋଇପାରୁନାହିଁ। ଫଳରେ ଚାଷୀ କୂଳ ଅନାଇ ବସିଛି ବର୍ଷା ଟିକେ ଭଲ ଭାବରେ ବର୍ଷା କେମିତି ହେବ, କିନ୍ତୁ ସ୍ଥିତିରେ ସେମିତି କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ। ବର୍ଷା ଦେର ଦେଖା ନାହିଁ, ଯାହାଫଳରେ କି ଚାଷୀ କେମିତି ହଇରାଣ ହେଉଛି ଏବଂ କେମିତି ଅସୁବିଧାକୁ ସାମ୍ନା କରୁଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। କେନ୍ଦ୍ରାପଡ଼ାରୁ ଏବେ ସନ୍ତୋଷ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ସେ ମଧ୍ୟ କ୍ଷେତରେ ଉପସ୍ଥିତ ଅଛନ୍ତି, କାରଣ କେନ୍ଦ୍ରାପଡ଼ା ଯଦି ସ୍ଥିତି ଦେଖିବା ତାହେଲେ ବର୍ଷା ବହୁତ ଅଧିକ ହେଉଛି। ସନ୍ତୋଷ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠି ଚାଷୀର ପ୍ରତିକ୍ରିୟା କ'ଣ ଏବଂ ଲଗାତାର ଭାବରେ କେନ୍ଦ୍ରାପଡ଼ାରେ ବର୍ଷାର ସ୍ଥିତି ଆମେ ଦେଖୁଛୁ?
ଦେଖନ୍ତୁ ଭବାନୀ, କହିବା ଯେ ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି କହିବାକୁ ଗଲେ ଆମେ ଦେଖାଉଛେ ଗୋଟେ ଏଭଳି ସ୍ଥିତି। ମୁଁ କହିବି ପ୍ରଥମେ ଆମେ ଯେତିକି ବାଟରେ ପଶିଛେ ଦେଖୁଛନ୍ତି ଯେ ଏଠି ଆଣ୍ଠିଏ ଆଣ୍ଠିଏ ପାଣି। ତେଣୁ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଯେତିକି ଅଞ୍ଚଳ ଦେଖାଯାଉଛି ସବୁ ଯାକ ବୁଡ଼ି ଯାଇଛି, ଏକ ପ୍ରକାର ଜଳମଗ୍ନ। ଅନ୍ୟପଟରେ ପାଣି ନିଷ୍କାସନର କୌଣସି ବନ୍ଦୋବସ୍ତ ନାହିଁ, ଯାହାଫଳରେ ଯେଉଁ ତଳା ପଡ଼ିଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ପଚି ଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏ ଅଛନ୍ତି ଚାଷୀ ଜଣେ ଅଛନ୍ତି, ଟିକେ ନିଶ୍ଚିତ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଏଇ ଯୋଉ କ'ଣ ବର୍ତ୍ତମାନ କିଭଳି ଭାବେ ପରିସ୍ଥିତି ରହିଛି, ଯେ କିଭଳି ଭାବରେ ଆପଣ ଯୋଉ ଚାଷୀ, ଆପଣ ଯେହେତୁ ଚାଷ କରିଛନ୍ତି, କେତେ ଏକର ବିଲ, କ'ଣ ବର୍ତ୍ତମାନ ସମସ୍ୟା ହେଇଛି?
10-12 ଏକର ବିଲ ଚାଷ କରିଛି, କିନ୍ତୁ ତଳା ପକେଇଛି। ଟୋଟାଲ ତଳା କେକିଆରେ ବର୍ତ୍ତମାନ ବୁଡ଼ି ଯାଇଛି ତଳା, ଟୋଟାଲ ଆଣ୍ଠିଏ ପାଣି ରହିଛି ପାଣି।
କେତେ ଏରିଆ ବର୍ତ୍ତମାନ ପ୍ରଭାବ ପଡୁଛି?
ଇଏ ବର୍ତ୍ତମାନ ମାନେ 2 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡ total ବୁଡ଼ି ଯାଇଛି। 3 ନମ୍ବର ୱାର୍ଡ ଟୋଟାଲ ବୁଡ଼ି ଯାଇଛି।
ମାନେ ପାଣି ନିଷ୍କାସନ ହେଇପାରୁ
ନିଷ୍କାସନର ବାଟ ନାହିଁ କେବେ। ସେ ବାଟ ଯୋଉଟା ଥିଲା ସେ ଜାଗାଟାକୁ ସେ ବନ୍ଦ କରିଦେଇଛନ୍ତି ମାଟି ପକେଇକିନି।
ଆମେ ଦେଖିବା, ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବେ ପ୍ରଭାବ ପଡୁଛି, ଯେ ଚାଷୀ କହିବା କଥା ଆଣ୍ଠିଏ ଆଣ୍ଠିଏ ପାଣି, ପଶିବାକୁ ମଧ୍ୟ ଭୟ ଲାଗୁଛି, କାରଣ ଯେହେତୁ ପାଣି ଭିତରେ ଆମେ ଦେଖୁଛେ କିଭଳି ଭାବରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଯେହେତୁ ଯେତିକି ପାଣିର ପରିମାଣ ରହିଛି ଆ ଭିତରେ ଚଳପ୍ରଚଳ ହେବା ମଧ୍ୟ କଷ୍ଟକର। ଆମେ ଦେଖିବା ଏଇ ଯୋଉ ଆପଣମାନେ ଯୋଉ ଚାଷ କରିଥିଲେ, କେତେ ଏରିଆ ଆପଣ ଚାଷ କରିଥିଲେ ଏବଂ ବର୍ତ୍ତମାନ ପାଣିରେ ବୁଡ଼ିଯିବା ଫଳରେ ଲଘୁଚାପ ବର୍ଷାରେ ପାଣି ନିଷ୍କାସନ ହେଇପାରୁନି, କ'ଣ ସମସ୍ୟା ହେଉଛି ଏବେ?
ଆଜ୍ଞା, 4-5 ମାଣ ଜମି ସବୁ ଯାକ ବୁଡ଼ି ଯାଇଛି, ପାଣି ପଚି ଗନ୍ଧ ହେଲାଣି। ପାଣି ବାଟ ଯୋଉ ଥିଲା ସେ ଲୋକ ବନ୍ଦ କରିକି ଇଏ କରିଛି, ଆଉ ତାଙ୍କୁ କହିଲା ବେଳକୁ ପାଟି
ବର୍ତ୍ତମାନ କ'ଣ ବୁଡ଼ିଗଲା ପରେ କ'ଣ ତଳା ଗୁଡ଼ିକ ସବୁ ଯାକ
ତଳା ନଷ୍ଟ ହେଇଯାଇଛି, ପଚିକି ନଷ୍ଟ ହେଇଯାଏ। ଆମେ ଚାଷ କରି ବର୍ଷକର ଖାଦ୍ୟ ସିଏ, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଆଉ ହଜାର ହଜାର ଲୋକଙ୍କର ସବୁ ଚାଷ ଜମି ବୁଡ଼ିକିନି ତଳା ଯାକ ସବୁ ନଷ୍ଟ ହେଇଯାଇଛି, କାହାର ନାହିଁ। ଆଉ ସମସ୍ତେ ଆଲିଗେସନ କରୁଛନ୍ତି କେମିତି କ'ଣ ପାଣି ନିଷ୍କାସନ ହବ, କେମିତି ଆମେ ଇଏ କରି ପୁଣି ବଞ୍ଚିବୁ।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଳା ପଡିଥିଲା ସେ ଆଉ କିଛି ଉଦ୍ଧାର ହବାର ବାଟ ଭାବୁଛନ୍ତି ଅଛି ନା ନାହିଁ?
ନାଇଁ ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି, ତଳା ସବୁ ପଚି ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି।
ସବୁ ଜାଣି ନଷ୍ଟ ହେଇଗଲା, ମାନେ ବାହାର କିଛି ସମ୍ଭାବନା ନାହିଁ ଯେ ଯଦି ପାଣି ନିଷ୍କାସନ ହେଇଗଲା ତାହେଲେ କିଛି ରିକଭରି ହବ ନା ପୁଣି ଲଘୁଚାପ ଆସୁଛି ଆଗକୁ, ପୁଣି ଭୟ ଥିବ ନିଶ୍ଚିତ ଭାବରେ?
ନାଇଁ ଆଜ୍ଞା, ରିକଭରି ହେଇପାରିବନି।
ନିଶ୍ଚିତ ଭାବରେ କହିବା ଯେ ପ୍ରଭାବ କିଭଳି ଭାବରେ ପଡିଛି। ଆପଣ ତ ଚାଷ କରିଥିଲେ, କ'ଣ ତଳା ପକେଇଥିଲେ, କେତେ ପଇସା କ'ଣ ଖର୍ଚ୍ଚ କରିଥିଲେ? ବର୍ତ୍ତମାନ ଏଇ ଯୋଉ ବର୍ଷା ହଉଛି, ଯେମିତି ପାଣିରେ ବୁଡ଼ିକି ଗଲା ପରେ ଆଣ୍ଠୁ ଆଣ୍ଠୁ ପାଣିରେ ଲୋକ ତ ନିଶ୍ଚିତ ଭାବରେ ହଇରାଣ ହେବେ।
ତଳା ପକେଇଥିଲି 20,000 ଖଣ୍ଡ ଟଙ୍କା ତଳା ଘରେ ଖର୍ଚ୍ଚ କରିଥିଲି, ତଳା ପକେଇଥିଲି ବ୍ଲକରୁ ବିହନ ଆଣି 20,000 ଟଙ୍କା ଖର୍ଚ୍ଚ କରି ତଳା ପକେଇଥିଲି। 10-12 ଏକର ବିଲ ରୁଆ ହବ ବୋଲି ତଳା ବର୍ତ୍ତମାନ ଟୋଟାଲ ବୁଡ଼ି ଯାଇଛି, ଟୋଟାଲ ତଳା ଆଉ ପାଇବୁନି। ପାଣି ବି କମିଗଲେ ବି ତଳା ପାଇବୁନି।
ପାଣି କମିଲେ ବି ତଳା
ଆଉ ତଳା ମିଳିବନି, ତଳା ପଚିଗଲା ନା, 4-5 ଦିନ ହେଇଗଲା ତଳା ପଚିଗଲା ଟୋଟାଲ, ନାଳି ନିଷ୍କାସନ ହେଇପାରୁନି, 5 ଦିନ ହେଇଗଲାଣି।
5 ଦିନ ହେଲାଣି ପାଣି ତେଣୁ ଆପଣମାନେ ପୁଣି କେମିତି କ'ଣ କିଛି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଗଲାଣି ଯେମିତି ଜଳ ନିଷ୍କାସନ ହବ, କେମିତି ଭାବରେ ସୁରକ୍ଷିତ ଭାବେ ଲୋକ ଚାଷ କରିବେ?
ଆମେ ମ୍ୟୁନିସିପାଲିଟି ଯାଇଥିଲୁ, ମ୍ୟୁନିସିପାଲିଟିରେ କହିଲୁ, ମ୍ୟୁନିସିପାଲିଟି ଅମିନ ପଠେଇଲେ ନୋଟିସ୍ କରିକିନି ଯେ ମାପିବା ପାଇଁ ଜାଗାକୁ, ଜାଗା ମାପିଲେ, ଜାଗା ମାପି ସାରିଲା
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଯ୍ୟାସ ଭାଇପାରୁନି। ଦେଖ କହିବା କିଭଳି ଭାବରେ ଚିତ୍ର ରହିଛି ଯେ ସବୁଆଡେ ବୁଡ଼ି ଯାଇଛି, ଏଇଟା ଆମେ ଦେଖେଇ ହଉନୁ, କାରଣ ଯେହେତୁ ସହର ଅଞ୍ଚଳ, ସହରାଞ୍ଚଳରେ ପ୍ରାୟ ଏରିଆରେ 2ଟି ୱାର୍ଡ ରହିଛି କେନ୍ଦ୍ରାପଡ଼ା ପୌର ସଂସ୍ଥାର, ତା ପଛପଟେ ଏ ଅଞ୍ଚଳ ଲୋକମାନେ ଚାଷ କରି ଅନେକ ଲୋକ ଚଳପ୍ରଚଳ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆମେ ଦେଖୁଛେ ଏଇ ଯୋଉ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ ପାଣି ଗୁଡ଼ିକ ବୁଡ଼ି ଯାଇଛି, ଆଣ୍ଠିଏ ଆଣ୍ଠିଏ ପାଣି, ଆ ଭିତରେ ଯିବା ଆସିବା କରିବା ଚଳପ୍ରଚଳ କରିବା କଷ୍ଟକର। ପାଣି ଆମ ପାଦରେ ଯେତିକି ପାଣି ଆମେ ଦେଖଉଛେ, ତେଣୁ ତା ଭିତରେ ଯେତେବେଳେ ଏତିକି ପାଣିରେ ଚଳପ୍ରଚଳ କରାଯାଉଛି, ତେଣୁ ଯେହେତୁ ଧାନ ତଳାର ଅବସ୍ଥା କ'ଣ ଥିବ, ଧାନ କିଭଳି ଭାବରେ ପ୍ରଭାବିତ ହେଉଥିବ ବା ଧାନ ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କ
ଚାଷୀ ନିଶ୍ଚିତ ଭାବରେ ପ୍ରଭାବିତ ହେଉଥିବ ଏବଂ ଏହାକୁ ନେଇକି ଚିନ୍ତାରେ ମଧ୍ୟ ଚାଷୀ କୂଳ ରହିଛି। କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ ସେ ସମ୍ପର୍କରେ ଆମ ସହଯୋଗୀ ସନ୍ତୋଷ ପଣ୍ଡା ଆମକୁ ଚିତ୍ର ଦେଖାଉଥିଲେ। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେବାଶିଷକୁ ଦେଖିପାରୁଛୁ ଆଉ କପିଲକୁ ମଧ୍ୟ ଦେଖିପାରୁଛୁ। ଦେବାଶିଷ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବି, କପିଲ ଟିକେ ସହଯୋଗ କରନ୍ତୁ। ଦେବାଶିଷ, ସାର ସଙ୍କଟ ଏକ ବଡ଼ ସଙ୍କଟ ଭାବରେ ପୁଣି ଥରେ ଉଭା ହୋଇଛି ସୁନ୍ଦରଗଡ଼ରେ। ଏବେ ସ୍ଥିତି କ'ଣ, ସାର ସଙ୍କଟକୁ କେମିତି ମୁକାବିଲା କରାଯାଉଛି, ପ୍ରଶାସନ କ'ଣ କହୁଛି ଚାଷୀମାନଙ୍କୁ ଏବଂ ଚାଷୀମାନେ ଲମ୍ବା ଲାଇନ୍ରେ ମଧ୍ୟ ଦେଖୁଥିବାର ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଦେଖାଉଛୁ। ସୁନ୍ଦରଗଡ଼ର ବାସ୍ତବିକ ଚିତ୍ର ଟିକେ କୁହନ୍ତୁ ତ।
ନିହାତି ଭାବରେ ଭବାନୀ, ଦେଖନ୍ତୁ ସୁନ୍ଦରଗଡ଼ରେ ଯୋଉ ବର୍ଷା ଦେଖା ଦେଉନଥିଲା, ବର୍ଷା ହେଇଛି, କିନ୍ତୁ ବର୍ତ୍ତମାନ ଚାଷୀ ପାଇଁ ଆଉ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି କି ସାରର ଅଭାବ, ଘୋର ଅଭାବ ଦେଖା ଦଉଛି। ପ୍ରଶାସନ କହୁଛି ସାରର କୌଣସି ଅଭାବ ନାହିଁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଲ୍ୟାମ୍ପସକୁ ଯଦି ଆପଣ ଯିବେ ଏ କି ତମାମ କ୍ଷେତ୍ରକୁ RCMS କୁ ଯିବେ, ସେଠି ସାର ମିଳୁନାହିଁ। ସାର ପାଇଁ ଏଇ ଯୋଉ ଲାଇନ ପଥର ରଖିକି ରାତି ଅନିଦ୍ରା ହେବାକୁ ଚାଷୀକୁ ପଡୁଛି। କିନ୍ତୁ ସବୁଠାରୁ ବଡ଼ କଥା ହଉଛି ବର୍ତ୍ତମାନ ତଳି ରୁଆ ସରିଲାଣି, ତଳି ରୁଆ ସରିଲାଣି, ଯେତେବେଳେ ଗଛ ବଢିବା କଥା ସେଇ ସମୟରେ ଯଦି ସାର ମିଳିବ ନାହିଁ ତାହେଲେ ଚାଷୀ ବର୍ତ୍ତମାନ କରିବେ କ'ଣ? ମୁଁ ବର୍ତ୍ତମାନ କୁଡ଼ାବଗା ଗାଁରେ ଉପସ୍ଥିତ ଅଛି, ଯୋଉଠି ସୁନ୍ଦରଗଡ଼ର ଭାତ ହାଣ୍ଡି ବୋଲି କୁହାଯାଏ। ଏ ଶହ ଶହ ଏକର, ହଜାର ହଜାର ଏକର ଚାଷୀ ଏଠି ଚାଷ କରନ୍ତି। ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ବରିଷ୍ଠ ଚାଷୀ ଆମ ସହିତ ରହିଛନ୍ତି। ଏ ସାର୍, ବର୍ତ୍ତମାନ ଚାଷକୁ ନେଇ କେମିତି ଦେଖୁଛନ୍ତି ଆଉ ଖାସ କରିକି ସାରର କ'ଣ ଅଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ?
ସାରର ତ ଘୋର ଅଭାବ। ଦେଖନ୍ତୁ, ସାର ଯେଉଁମାନେ ଲ୍ୟାମ୍ପସରେ ମେମ୍ବର ହୋଇଛନ୍ତି, ଡିଫଲ୍ଟର ଚାଷୀ ନୁହନ୍ତି, ତାଙ୍କୁ ଏକଡ଼କୁ ବସ୍ତେ ସାର ମିଳୁଛି। ଯେଉଁମାନେ ଡିଫଲ୍ଟର, ଋଣ ବୁଝେଇ ନାହାନ୍ତି, ତାଙ୍କୁ ମିଳୁନି କୌଣସି। ତାପରେ ଭାଗ ଚାଷୀମାନଙ୍କୁ ବି ମିଳୁନି। କି ଚାଷୀ ଟିକେ ଅଧିକା ଆଣିବି, ଅଧିକା ଚାଷ କରିଛି, ସେ ସାର ବି ମିଳୁନି। ଯଦି ବି ବାହାରେ ମିଳୁଛି, ଡବଲଠୁ ଅଧିକା ଦାମ। ଯୋଉଟା DAP ସାର 1350 ଟଙ୍କାରେ ଲ୍ୟାମ୍ପରେ ମିଳୁଛି, ବାହାରେ 2000 ଟଙ୍କା। ୟୁରିଆ ସାର 268 ଟଙ୍କା ସରକାରୀ ରେଟ୍, ବାହାରେ 1000 ଟଙ୍କା। ଚାଷୀ ବାଧ୍ୟ ହେଇକିରି ଆଣୁଛି, ସେଇଟା ବି ମିଳୁନି। ବୋଲେ ଆମର ଚାଷ ସାରରେ ଆକ୍ୱେଣ୍ଟେଡ ହେଇଗଲାଣି। ବର୍ତ୍ତମାନ କହୁଛନ୍ତି ଏମୋନିଆ କ'ଣ ସାର ଆମେ ତ ଦେଖିନୁ।
ସରକାର କହୁଛନ୍ତି ଆମୋନିଆ ସଲଫେଟ୍ ଆପଣ ବ୍ୟବହାର କରନ୍ତୁ।
ଆମେ ସେ ସାର ଦେଖିନୁ କି ଜାଣିନୁ କି କେବେ ବ୍ୟବହାର କରିନୁ। ରିଜଲ୍ଟ କ'ଣ ହେବ କେ ଜାଣି। ଆମେ ଗତ ବର୍ଷ ମାନଙ୍କରେ ସାଧାରଣତଃ ଏକରକୁ 20 କୁଇଣ୍ଟାଲ ଧାନ ଆଦାୟ କରୁଥିଲୁ। ଏ ବର୍ଷ 5 କୁଇଣ୍ଟାଲ ଲେଖା ହେବ କି ନାହିଁ କେ ଜାଣି।
କାଇଁ ସାର ପାଇଁ ସାର୍?
ସାର ପାଇଁ, ସାର ଅଭାବ ପାଇଁ ୟୁରିଆ ମିଳୁନି, ଡିଏପି ସାର ମିଳୁନି, ଯୋଉଟାକି ଧାନ ଚାଷରେ ମୁଖ୍ୟ।
ସାର୍, ସରକାର କହୁଛନ୍ତି ମହଜୁଦ ଅଛି, ଚାଷୀଙ୍କୁ ଦିଆଯିବ ବୋଲି।
କୋଉଠି ମହଜୁଦ ଅଛି? କାଲି ଆମେ ଟିଭିରେ ଦେଖୁଥିଲୁ, ରାତି 3ଟାରୁ ଲାଇନ ଲାଗିଛନ୍ତି RCMS ସୁନ୍ଦରଗଡ଼ରେ। ଆଉ ଆମର ଲ୍ୟାମ୍ପସକୁ ଗଲେ 4 ଦିନ ଦୌଡ଼ିବାକୁ ପଡୁଛି।
ଆଚ୍ଛା, ଟିକେ ଅଟକାଇବା ପାଇଁ ଚାହିଁବି। କିଛି ମହିଳା ଚାଷୀ ବି ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, କେତେ ଅସୁବିଧା ହଉଛି ସାର ପାଇଁ ଖାସ କରିକି?
ସାର ପାଇଁ ତ ବହୁତ ଅସୁବିଧା ହଉଛି।
କଣ ଅସୁବିଧା ହଉଛି ମ୍ୟାଡାମ ସାର ପାଇଁ?
ରୁଆ ତ ହୋଇଗଲା ବେଲେ ତ ସାର ଦରକାର। ସାର ନହେଲେ ତ ଧାନ ହେବନି।
ସାର ନହେଲେ ଧାନ ହବନି।
ଧାନ ହେବନି ଆଜିକାଲି।
ତ କେମିତି ଚାଷ କରିବେ ଆପଣମାନେ?
ସରକାର ବୁଝିବେ ସେଟା କେମିତି ଚାଷ କରିବ। ସାର ଯଦି ଦେବେ ତ ଚାଷ ହେବ, ଆଉ ନହେଲେ କଣ, 5 କୁଇଣ୍ଟାଲ ଧାନ ହଉଛି, 1 କୁଇଣ୍ଟାଲ ବି ହେବନି।
ଚିନ୍ତାରେ ଚାଷୀ ରହିଛନ୍ତି। ଆହୁରି ମଧ୍ୟ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ଚାଷ ଆପଣ ବର୍ତ୍ତମାନ କ୍ଷେତ୍ରରେ କରୁଛନ୍ତି, କିନ୍ତୁ ସାର ନହେଲେ କଣ ଚାଷ ହେଇପାରିବ? ଆଉ ବାସ୍ତବିକ କ୍ଷେତ୍ରରେ
ତ ସାର ସଙ୍କଟକୁ କେମିତି ମୁକାବିଲା କରାଯାଇପାରିବ? ସାରର ଅଭାବ ରହିଛି, ଲୋକେ ଲମ୍ବା ଲାଇନରେ ଆସୁଛନ୍ତି ସାର ଟିକେ ପାଇବା ପାଇଁ ଏବଂ ଏ ସାର ସଙ୍କଟକୁ ନେଇକରି ଚାଷୀ କୂଳ ବଡ଼ ଚିନ୍ତାରେ ଅଛି। ୟାକୁ କେମିତି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ପ୍ରଶାସନ ପାଖରେ ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ସୁନ୍ଦରଗଡ଼ରୁ ଦେବାଶିଷ କବି ଆମକୁ ଚିତ୍ର ଦେଖାଉଥିଲେ। ଆମ ସହିତ ପୁଣି ଥରେ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କପିଲ, ଅନୁଗୁଳରେ ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, ଯଦି କହିବା ଅନୁଗୁଳର ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଗୋପାଳପୁର ଗାଁ। ଏ ଗାଁଟା ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ଗାଁ। ଏ ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ହାତ ବାନ୍ଧି ଗାଁର ଦୋଳ ମଣ୍ଡପରେ ବସିଛନ୍ତି, କାରଣ ସେମାନଙ୍କ ପାଖରେ ସାର ପହଞ୍ଚି ପାରୁନି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସମୟରେ ଏଇ ଦୋଳ ମଣ୍ଡପରେ ବସିଛନ୍ତି। ଯେଉଁ ସମୟରେ ସେମାନେ ଚାଷ ବିଲରେ ରହିବା କଥା, ଚାଷ କାର୍ଯ୍ୟ କରିବା କଥା, ସାର ପକାଇବା କଥା, ବିଲରେ କିଭଳି ତଳି ପକାଇବା କଥା, ସେ ସମୟରେ ସେମାନେ ଏଇ ଦୋଳ ମଣ୍ଡପରେ ବସିକି ରହିଛନ୍ତି। କାରଣ କ'ଣ ସମସ୍ୟା ରହିଛି ସେମାନଙ୍କଠୁ ହିଁ ଆମେ ସିଧାସଳଖ ବୁଝିବା। ଆଜ୍ଞା, କ'ଣ ସମସ୍ୟା ରହୁଛି ଯେ ଯେଉଁ ସମୟରେ ବିଲରେ ରହିବା କଥା ଆପଣ ଆସିକି ଏ ଦୋଳ ମଣ୍ଡପରେ ବସିଛନ୍ତି?
ଆଜ୍ଞା,
ଧୀରେ ଆଜ୍ଞା ବର୍ଷା ହେଇଗଲା, ପାଣି ପ୍ରବଳ, ତାପରେ ଚାଷ ପାଇଁ ସାର ମିଳୁନି, ସାର ଅଭାବରୁ ଚାଷ ନାହିଁ। ତାପରେ ଆମେ ବସିଛୁ ଦୋଳମଣ୍ଡପ ଉପରେ, କ'ଣ କାମ ଧନ୍ଦା କରିବୁ, କ'ଣ ଖାଇବୁ? କିଛି ଚାଷ ଜମିରେ କିଛି କରିବା ପାଇଁ ସାର ବି ମିଳୁନି।
ସରକାର କହୁଛନ୍ତି ସାର ଯୋଗାଉଛୁ ବୋଲି, ସରକାର କହୁଛନ୍ତି ସବୁଠି ପର୍ଯ୍ୟାପ୍ତ ସାର ପହଞ୍ଚିଛି, ସବୁ ଜିଲ୍ଲାକୁ ପହଞ୍ଚିଛି।
ସାର ଯେଉଁ ରେଟ୍ ଆଜ୍ଞା ମିଳୁଛି, ସେ ସାର ପକେଇନା ଚାଷ କରିହେବ ନାହିଁ। ସେ ଡିଏପି ଗ୍ରୋମର ପେଟି ପଡ଼ୁଛି 2500 2600 ଟଙ୍କା, ୟୁରିଆ ହେଉଛି 650 ଟଙ୍କା। କେଉଁଠି ଆପଣ ଆଣି ଆମେ ୟୁରିଆ ଚାଷ ଜମିରେ ପକେଇଲେ ଚାଷ କେମିତି କରିପାରିବୁ?
ଆପଣଙ୍କର ଏଠି ଯେଉଁ ଯେତିକି ପରିମାଣର ଆବଶ୍ୟକତା ଅଛି ଗାଁରେ ଚାଷ ପାଇଁ ସାର, ସେଇ ଅନୁସାରେ ମିଳୁଛି କି ପ୍ୟାକ୍ସରୁ?
ନାହିଁ ସାର୍, କିଛି ସାର ଟୋଟାଲ ମିଳୁନାହିଁ। ଯଦିଓ ମିଳୁଛି, ଯେଉଁ ସାର 2000 2200, ସେ 2600 2800, ତାହେଲେ ଚାଷ ହେବ କେମିତି? ଇନକମ୍ ଯେତିକି ଖର୍ଚ୍ଚ ବି ସେତିକି। ସେଇଥିପାଇଁ ଆଜ୍ଞା ଆମେ ଫସିଛୁ ଆଉ।
କିନ୍ତୁ ଏକଟେ ତ ଧାନ ବିଲରେ ଆପଣ ଯେମିତି କହୁଥିଲେ, ଧାନ ତ ଅଲରେଡ଼ି ତଳି ପଡ଼ି ସାରିଛି, ଚାଷ କାର୍ଯ୍ୟ ଆରମ୍ଭ ହେବା କଥା, ଏ ସମୟରେ ସବୁ କିଛି ହେବା କଥା, ସେଇ ଅନୁସାରେ ହେଇପାରୁନି କି? ଯେ ବର୍ତ୍ତମାନ ବିଲର ଯଦି ଦେଖିବା, ବିଲରେ ତ ତଳି ହେଇସାରିବଣି, ଧାନ ଗଛ ଉଠି ସାରିବଣି, ସାରର ଆବଶ୍ୟକତା ରହୁଥିବ।
ସାରର ଆବଶ୍ୟକତା ଥିଲେ ମଧ୍ୟ ଗୁଲାକୁ ଗଲେ ସାର ମିଳୁନାହିଁ। ଦ୍ୱିତୀୟତଃ ଆମେ ଯେଉଁଠିକି ଦୋକାନକୁ ଗଲେ ସାରର ରେଟ୍ ଏତେ ଉଚ୍ଚା କହି ନେବା କଥା। ସାର ୟୁରିଆ ସାର କେଜି କହୁଛନ୍ତି 20 ଟଙ୍କା, ହଁ, ଗ୍ରୁମର ସାର 2800 ଟଙ୍କା, ହଁ, 2800 ଟଙ୍କା ପକେଟେ। ଆଉ ତାପରେ ଗଲେ ଡିଏପି ସାର କହୁଛନ୍ତି 1850 ଟଙ୍କା। ତାହେଲେ ଏଇ ହିସାବରେ ଆମେ ଆଣିଲେ ଚାଷ କଲେ କ'ଣ ଉପକୃତ ହେବୁ?
ତେଣୁ ତାମାନେ କ'ଣ ଚାଷ କରିବେନି? ଧାନ ତ ବିହନ ବୁଣି ସାରିଛନ୍ତି, ତଳି ପକେଇ ସାରିଛନ୍ତି, ତାହେଲେ କେମିତି ହବ ଆଗକୁ? ଧାନ ତ ପୁଣି ଚାଷ କରି
ସରକାର ତ ଆମେ ଦେଇଛୁ ଭୋଟ, ସେ ପାଇଛି, ଆଉ ସେ ଆମେ ଯାହା କରିବ ଆମେ ତାହା କରିବୁ, ଆଉ ନହେଲେ ମୂଲ ଲାଗିବାକୁ ପଡ଼ିବ ଆଉ।
ଇଏ ଭବାନୀ, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ମୂଲ ଲାଗିବାକୁ ପଡ଼ିବ, ଏବଂ ଏଠିକାର ଅନ୍ୟ ଆହୁରି ମଧ୍ୟ କିଛି ଅଛନ୍ତି ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି। ଆପଣ ବି ଚାଷ କରନ୍ତି?
ହଁ।
ତ କାହିଁକି ଏମିତି ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ଯେ ଧାନ ଯେମିତି ତଳି ହେଇଗଲାଣି, ଯେଉଁ ସମୟଟା ବର୍ତ୍ତମାନ ସମୟର ବେଉସର ସମୟ, ସେ କିନ୍ତୁ ବେଉଷଣ ସେଇଭଳିଆ ହଉନି।
ପର୍ଯ୍ୟାପ୍ତ ପରିମାଣରେ ସାର ଆସିପାରୁନାହିଁ, ଚାଷୀମାନେ ଆମେ କିଣିପାରୁନୁ, ଯେଉଁଟାକି ଚଢ଼ା ଦରରେ ବିକ୍ରି ହେଉଛି ମାର୍କେଟରେ।
ମାର୍କେଟରେ ହିଁ ବିକ୍ରି ହେଉଛି। ଗୁଲାରେ ଯେଉଁ ଦବା କଥା ସେ
ଏଠି ତ କୌଣସି ସାର କିଛି ଆସୁନାହିଁ, ସାର ସେଠି ସାର ଆସୁନି କୌଣସି।
ସରକାର କହୁଛନ୍ତି ଆମେ ଗୁଲା ପ୍ରତି ଗୁଲାକୁ ଠିକରେ ଭଲ ଭାବରେ ପର୍ଯ୍ୟାପ୍ତ ସାର ଦେଇ।
ନାଇଁ, ସାର ନାହିଁ ସେଇଠି କୌଣସି।
ଇଏ ଭବାନୀ, ଯେମିତି ଆମେ ଏଇ ଗାଁର ଦେଖାଉଥିଲେ, ଗୋପାଳପୁର ଗାଁ, ଯିଏ ଗୋଟେ ଚାଷ ଉପରେ ନିର୍ଭରଶୀଳ କରୁଥିବା ଗାଁ। ଏ ଗାଁର ଆଉ କିଛି ଚାଷୀ ମଧ୍ୟ ଏଠି ଅଛନ୍ତି। ଆଜ୍ଞା, ଯେଉଁଭଳି ଚାଷ କାର୍ଯ୍ୟ ପାଇଁ ଯେତିକି ସାର ଆବଶ୍ୟକ ସେତିକି ପରିମାଣର ଗୁଲାକୁ ସାର ଆସୁନି ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ଇଏ ଯେଉଁ ସାର ବର୍ତ୍ତମାନ ସମସ୍ୟା ହେଇଛି, ଚାଷ କେମିତି ଆଗକୁ ବଢ଼ିବ? ଏକରେ ତ ବିଳମ୍ବରେ ହେଇଛି, ବର୍ଷା ହେଇଛି ଏବଂ ବର୍ଷା ବିଳମ୍ବରେ ଆସିଲା, ବୁଣାବୁଣି କାମ ଲେଟ୍ ହେଇଛି।
ଚାଷ ଆଉ କ'ଣ କରିବୁ? ଚାଷ ତ ନ କରି ଜିନ୍ଦଲ ଭୂଷଣ ଯିବା ପାଇଁ ଆମେ ବୋଇଲୁନି। ଆଉ ଚାଷର ପରିସ୍ଥିତି ଆମକୁ ଘାଇଲା ଲାଗିଲାନି। ସାର ରେଟ୍ ଦେଖୁଛ କେମିତି ବଢ଼ୁଛି, ଘାଉ ଘାଉ ହେଇନି। କ'ଣ ଚାଷ ଆଉ କରିବୁ? ଚାଷର ପରିସ୍ଥିତି ଆମକୁ ଆଉ କରିବା ପାଇଁ ଲାଗୁନି। ହାତ ବାଘ ଭାଲୁ ବି ମାଡ଼ି ଆଇଲାଣି, ଫସଲ ବାଡ଼ି ବି ଉଜୁଡ଼ି ଯାଉଛି। ସବୁ ପ୍ରକାର ଭିନ୍ନ ପ୍ରକାର ନେଇନା ଚାଷବାସ କରିବା ପାଇଁ ବି ଇଚ୍ଛା ଲାଗୁନି ଆଉ।
ଭବାନୀ, ଇଏ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ଇଏ ଗାଁ, ଯୋଉ ଗାଁ ଚାଷ ଉପରେ ନିର୍ଭର କରୁଥିବା ଇଏ ଗୋପାଳପୁର ଗାଁ, ଗାଁର ଲୋକ ବର୍ତ୍ତମାନ ଦୋଳ ମୁଣ୍ଡ ବସିଛନ୍ତି, କାରଣ ଯୋଉ ଚାଷ କରୁଛନ୍ତି ସେ ଚାଷ ପାଇଁ ଯୋଉ ପରିମାଣରେ ସାର ଯୋଗାଇବା କଥା ସେ ସାର
ଚାଷ ଉପରେ ନିର୍ଭର କରୁଛି ଗୋପାଳପୁର ଗାଁ, କିନ୍ତୁ ସାରର ସଙ୍କଟ ସେମାନଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସାର ଯଦି ଠିକ୍ ଭାବରେ ନ ମିଳିପାରିବ, ତାହେଲେ ଚାଷୀ ଚାଷ କେମିତି କରିବ, ତାକୁ ନେଇକରି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଆମ ସହଯୋଗୀ କପିଲ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଗାଁର କିଛି ଚାଷୀଙ୍କ ସହିତ। ଏବେ ଅନୁଗୁଳ ପରେ ଆମେ ଆଠଗଡ଼କୁ ଆପଣଙ୍କୁ ନେଇକି ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ ଜ୍ଞାନରଞ୍ଜନ ଉପସ୍ଥିତ ଅଛନ୍ତି। ଅଧିକ ଅପଡେଟ୍ ଦେବା, କାରଣ ଆଠଗଡ଼ରେ ବହୁ ଚାଷ କାର୍ଯ୍ୟ କେମିତି ପ୍ରଭାବିତ ହୋଇଛି ଏବଂ ପନିପରିବା ଚାଷ ବିଶେଷ ଭାବରେ ପ୍ରଭାବିତ ହେଉଥିବାର ଖବର ଆମ ପାଖରେ ଲଗାତାର ଆସି ପହଞ୍ଚୁଛି। ଜ୍ଞାନରଞ୍ଜନ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଜ୍ଞାନରଞ୍ଜନ, ଆଠଗଡ଼ ଯିଏକି ପରିବା ଚାଷ ପାଇଁ ସବୁବେଳେ ଖୁବ୍ ନାଁ ରହିଛି ଏବଂ ଏଠି ଲଗାଣ ବର୍ଷା ପରିବା ଚାଷକୁ ମଧ୍ୟ ବିଗାଡ଼ି ଦେଇଛି କି?
ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ କେତେ ଏକର ଚାଷ କରିଥିଲେ ଏବଂ କ'ଣ କ'ଣ ଲଗେଇଥିଲେ?
ଆମେ 1.5 ଏକର ଚାଷ କରିଥିଲୁ। କାକୁଡ଼ି, ଭେଣ୍ଡି, ଯେଉଁ ବୋଦି ଆଉ ଇଏ ଜହ୍ନି, ଏରା ସବୁ ଯାକ ଭାସିଗଲା। ବର୍ଷା ହେଇ ପାଣି ପଶିଗଲା ବିଲରେ। ଆଉ ଆମେ କେଉଁଠୁ ଆଣିକି ସୁଝିବୁ? ଚାଷୀ ଆଣିଛୁ, ଯେଉଁ ମହାଜନଠୁ ଆଣିଛୁ ପଇସା, ଗୋଟେ ଟଙ୍କା ବି ପାଇନୁ ଆମେ। ସବୁ ପଇସା ବି ଭାସିଗଲା ଆମର। ଆଉ କେଉଁଠୁ ସୁଝିବୁ, କ'ଣ କରିବୁ, ତା ବ୍ୟବସ୍ଥା କ'ଣ କରିବୁ? ଯଦି ବାବୁମାନେ କିଏ ସାହାଯ୍ୟ କରିବ ତାହେଲେ ହେବ, ନହେଲେ ନାହିଁ। ଆଉ ଆମେ ମରିବୁ ନହେଲେ ଏଇଥିରେ, ଆଉ କ'ଣ କରିବୁ?
ତେବେ କହିବା, ଯେତେବେଳେ ବର୍ତ୍ତମାନ ସାରର ଦରଦାମ ଅଧିକା ଅଛି ଏବଂ ପରିବା ଚାଷ ଆପଣ କରିଛନ୍ତି, କେମିତି ଦେଖୁଛନ୍ତି ପରିବା ଚାଷ ଯେଉଁ କରଜ କରିଛନ୍ତି ଏବଂ ସରକାରଙ୍କୁ କେମିତି ନିବେଦନ କରିବେ, କ'ଣ କହିବେ, କେମିତି ଆପଣ ଚାଷ ଜମିରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି କେମିତି ପାଇବେ?
ଆଜ୍ଞା, ଚାଷ ଜମିରେ ଆମେ ଚାଷ ଯେଉଁ ସାର ଦାମ କହିଲ, ସାର କିଲୋ 70 60 ଟଙ୍କା ହେଲାଣି ଆସିକି। ଆମେ ଯେତିକି ସାର ଦେଇଛୁ ମୂଲ୍ୟ କିଛି ପାଇବୁନି। ଆଉ ଧୋଇ ତ ଗଲା, ସବୁ ଗଲା। ଆଉ ସରକାର ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ ଚାଷୀ ବି ଭାସିଯିବୁ, ମରିଲୁ ଏଇଠି, କଣ୍ଡମ ପାଇଗଲୁ। ଚାଷ କରି କିଛି ମୂଲ୍ୟ ରହିବନି।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କହିବା ଆପଣ କେତେ ଏକର ଚାଷ କରିଥିଲେ, କେମିତି ଦେଖୁଛନ୍ତି, କ'ଣ କ'ଣ ପରିବା କରିଥିଲେ?
ଆମେ ପରିବା ସେଇ ଇଏ ବୋଦି, ବାଇଗଣ, କଲରା, ଜହ୍ନି ଏଇସବୁ ପରିବା ସବୁ କରିଥିଲୁ। ଆଉ ସବୁ ସାର ଅଧିକା ପଇସା ଦେଇକି ସବୁ କିଣିଥିଲୁ। ଏବେ ସବୁ ସମ୍ପୂର୍ଣ୍ଣ ଚାଲିଗଲା। ଏବେ ସରକାରଙ୍କ ସାହାଯ୍ୟ କିଛି ହେଲେ ଆମେ ଏଥିରୁ ଇଏ କରିବୁ, ନହେଲେ ଆମ ଜୀବନ ଇଏ ହେଲା ଭଳିଆ କରିବୁ।
ତେବେ ଯେଉଁ ପରିବା ଆପଣଙ୍କର ଏଠୁ କେତେ ପ୍ରତିଦିନ କେତେ କୁଇଣ୍ଟାଲ ବଜାରକୁ ଯାଏ ଏବଂ ଆପଣମାନେ ଯେତେବେଳେ ବଜାରକୁ ପଠାଇଥାନ୍ତି ସେତେବେଳେ ମଧ୍ୟ ଯେତିକି ଦରଦାମ ଥିଲା, ଏବେ ତାଠୁ କେମିତି ଦେଖୁଛନ୍ତି?
25ରୁ 30 କୁଇଣ୍ଟାଲ ପରିବା ଡେଲି ମାର୍କେଟ, ଡେଲି ଭୁବନେଶ୍ୱର ଯାଏ। ଆଉ ଏବେ ପୁରା ସମ୍ପୂର୍ଣ୍ଣ ବନ୍ଦ। ଆଉ ସମ୍ପୂର୍ଣ୍ଣ ଏଠୁ 80ରୁ 90 ପର୍ଯ୍ୟନ୍ତ ସବୁ ପୁରା ରେଟ୍ ବଢ଼ିଯିବ ଆଉ ସବୁ ସମ୍ମୁଖୀନ ହେଇଯିବ। ସବୁ ଖାଇବା ପାଇଁ ଲୋକ ଚାଷୀ ନଦେବା ହେତୁ ସବୁ ଅସୁବିଧା ହେବ। ଆଠଗଡ଼ ଆଉ ରେଗଡ଼ାପଡ଼ା ଆଉ ଜେନାପୁର ଏଇମାନେ ସବୁ ଦହିସାରାରୁ ବହୁତ ଯାଏ।
ଏବେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କହିବା ଯେତେବେଳେ ଆପଣ ଚାଷ କରିଛନ୍ତି, କରଜ ବାରଜ କରିଛନ୍ତି ବା କହିବା ଯେତେବେଳେ ଯେଉଁ ଚାଷ ଜମିରୁ ବଜାରକୁ ଯାଏ ସେତେବେଳେ ଯେତିକି ରେଟ୍ରେ ଯାଉଥିଲା, ଏବେ କେମିତି କେତେ ରେଟ୍ରେ ଯାଉଛି?
ଏବେ ତ ସେତେବେଳେ ଯେତିକି ରେଟ୍ରେ ଯାଉଥିଲା, ଆମେ ଏଠି 20-25 ଟଙ୍କା ଦେଉଥିଲୁ, ବଜାରରେ 30-40 ଟଙ୍କା ବିକ୍ରି ହେଉଥିଲା। ଏବେ ତ ଆମ ପାଖରେ ପରିବା ମିଳୁନାହିଁ, କିନ୍ତୁ ବଜାରରେ 60-70 ଟଙ୍କା ବିକ୍ରି ହେଉଥିବ ହେଲା। ଆଉ ଏବେ ତ ପରିବା ଆମର ସମ୍ପୂର୍ଣ୍ଣ ଏଠି ଏରିଆ ଯାକ ସବୁ ଯାକ ଧୋଇଗଲା। ଯେତିକି ଆମେ ସବୁ ବୋଦି, ଜହ୍ନି, କଲରା ଯାହା ସବୁ ଲଗେଇଥିଲୁ, କିଛି ଆଉ ନାହିଁ। ତାପରେ ବି ଧାନ ବି ସମ୍ପୂର୍ଣ୍ଣ ପଳେଇଲା ଆମର, ମାନେ ଆମର ହଜାର ହଜାର ହେକ୍ଟର ଧାନ ବି ପଳେଇଲା।
ଏବେ ବି ପାଣି
ଏବେ ପାଣି ଘେରରେ ବି ଅଛି। ଏବେ ବି ମାସେ ହେଲା ତଳି ସହ ସବୁ ବୁଡ଼ିକି ଅଛି, କିନ୍ତୁ ଚାଷୀ ଆଉ ଉପକୃତ ହୋଇପାରିବେନି। କିନ୍ତୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ହେବ, ତାହେଲେ ଚାଷୀ କିଛି ଉପକୃତ ହେବେ। ଆଉ ଆମେ ଏତିକି ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟକୁ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀମାନଙ୍କର କୋହଭରା କଣ୍ଠରେ ସେମାନେ ଯେଉଁ ପରିବା ପତ୍ର ଲଗେଇଛନ୍ତି ବା ପରିବା ବଜାରକୁ ଯାଉଛି, କେତେ କଷ୍ଟରେ ପରିବା ଲଗେଇଥିଲେ, କରଜ କରିଥିଲେ। ତେବେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ କେବେ ବି ଆସିନାହାନ୍ତି ଏଠିକି ତର୍ଜମା କରିବା ପାଇଁ ବା ତଦନ୍ତ କରିବା ପାଇଁ। କେହି ବି ଜଣେ ଅଧିକାରୀ ଏଠି ଆସି ପହଞ୍ଚି ନାହାନ୍ତି। ତେବେ ସରକାରଙ୍କୁ ଚାଷୀମାନେ ନିବେଦନ କରୁଛନ୍ତି, ସରକାର କିଭଳି ଭାବରେ ଚାଷୀମାନଙ୍କ ପାଖେ ପହଞ୍ଚୁଛନ୍ତି ଏବଂ ଚାଷୀମାନଙ୍କ ଦୁଃଖ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ତ ଜ୍ଞାନରଞ୍ଜନ ସାହାଣୀ, ଆଠଗଡ଼ରେ କ'ଣ ଚିତ୍ର ରହିଛି ଏବଂ ଚାଷ କାର୍ଯ୍ୟ କେମିତି ପ୍ରଭାବିତ ହୋଇଛି, ପରିବା ଚାଷ ଉପରେ କେତେ ବଡ଼ ବିପଦ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ।